କାଲି ସନ୍ଧ୍ୟାବେଳେ ଗୋଟେ ଝିଅକୁ ମାରିକି ଏଠି ପୋତି ଦେଇଛନ୍ତି।
ହଁ।
ସେଇଥିପାଇଁ କହୁଛି ଏବେ ପଳାଅ, କାଲି ସକାଳେ ଆସିବ, ରିଲ୍ସ କରୁଛ କର, ଯାହା କରୁଛ କର, ଆମର କିଛି କହିବାର ନାହିଁ।
ଆମେ ଛୋଟ ଛୁଆ, ଛୋଟ ଛୁଆ ବୁଝଉଛ।
ତମ ରିକ୍ୱେଷ୍ଟ କରୁଛି,
ଆଉ ଶୁଣ, ଏଠି ଗୋଟେ ଝିଅକୁ ମାରିକିରି ପୋତି ଦେଇଥିଲେ। ଏଠି କୁଆଁ କୁଆଁ ଶବ୍ଦ ହଉଛି, ନାଲିଆ ଲାଇଟ୍ ଧପ ଧପ ହଉଛି, ପତର ଖଡ଼ ଖଡ଼ ହଉଛି।
ଟାବଲେଟ୍ ଖାଉଛ, ଚିକଣିଆ କଥା ତମେ କହିବନି।
ହଁ।
ଖାଲି ହାଡ଼ ଆଉ ମାଉଁସ ଟୋଟାଲ ନାହିଁ ଆଉ।
ଏଇଟା ବି କାମରେ ଲାଗିବ, ସାର ହବ।
ଚୁପ୍।
ଆ ବାପାଲୋ, ଏରିଆ ଦାୟିତ୍ୱରେ ଅଛ ଆଉ ସି ବିଚରେ ଆଉ। ହଉ।
ବୁଝିଲ ଭାଇ, ତାଙ୍କ କଥା ଶୁଣୁ ଶୁଣୁ ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି।
ଟିଣ କାଇଁ କରୁଛୁ ମୁଣ୍ଡ?
ଆଉ କଣ କରିବି ତମେ କହିଲ?
କଣ?
ତାଙ୍କ କଥା ଶୁଣି ଶୁଣି ମୋର ବି ମେକଅପ୍ ସବୁ ଛାଡ଼ିଗଲାଣି।
କାହିଁକି?
ଭାଇ, ତମେ ଟିକେ ଥାଅ, ମୁଁ ଯାଉ ସାଙ୍ଗେ ସାଙ୍ଗେ ଟିକେ ମେକଅପ୍ ନେଇକି ଆସୁଛି।
ହଁ, ଯା, ଯା।
ତମେ ଏଇଠି ଥିବ, କୁଆଡ଼େ ବି ଯିବନି।
ଯା, ଯା।
ମୁଁ ଏଇ ଗଲି ଆଉ ଆସିଲି।
ଯା, ଯା।
ଆସୁଛି।